ବାଙ୍କି ଡମପଡ଼ା କାଜୁ ଜଙ୍ଗଲରୁ ମଣିଷ ଖପୁରୀ ହାଡ଼ ଉଦ୍ଧାର। ଘଟଣାସ୍ଥଳରୁ ଯୁବତୀଙ୍କ I card, ପୋଷାକ, ଟିଫିନ୍ ବକ୍ସ ଜବତ। ବର୍ଷେ ତଳୁ ସେହି ସ୍ଥାନରୁ ଝୁନା ଜେନାଙ୍କ ଅପହୃତ ହୋଇଥିବା ଅଭିଯୋଗ। ଯୁବତୀଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ, ପୋଲିସର ତଦନ୍ତ। ପୁଣି ବ୍ରହ୍ମପୁରରେ ମାତିଲେ ଗାଡ଼ି ଡିକି ଭଙ୍ଗା ଗ୍ୟାଙ୍ଗ। ଗାଡ଼ି ଡିକି ଭାଙ୍ଗି ଲୁଟି ନେଲେ 5,60,000 ଟଙ୍କା। ଜମି ବ୍ୟବସାୟୀ କୃଷ୍ଣଚନ୍ଦ୍ର ମହାରଣାଙ୍କ ଠାରୁ ଲୁଟ୍। ସିସିଟିଭି ଭିଜୁଆଲ କଏଦ, ତଦନ୍ତ କରୁଛି ପୋଲିସ। ନିଶ୍ଚିନ୍ତ କୋଇଲି ବ୍ଲକ ପାଇକରାପୁରରେ ଗାର୍ଡୱାଲ ନିର୍ମାଣରେ ଅନିୟମିତତା। ଠିକାଦାରର ମନମାନି, 3 ଫୁଟରୁ କମ୍ ଗାତ ଖୋଳୁଥିବା ଅଭିଯୋଗ। ଭିଜିଲାନ୍ସ ତଦନ୍ତ ପାଇଁ ଦାବି। ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେ ଲୋକେ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଛାତ, ଛିଣ୍ଡା ପଲିଥିନ୍ ତଳେ ବିତୁଛି ଖବର ବିକ୍ରେତା ପରିବାରଙ୍କ ଜୀବନ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ନଳଦିଆ ପାଳନ୍ଦା ଗାଁର ଜପ ମହାଳିକଙ୍କ ପରିବାରକୁ କିଏ ହେବ ସାହା? ଏବଂ ମହିଳାଙ୍କୁ ରୋଜଗାର ଦେଉଛି ମହୁ ଚାଷ। କୋରାପୁଟ ବୈପାରିଗୁଡ଼ା ବ୍ଲକ କୁପୁଲିଗୁଡ଼ା ଗାଁରେ ମହିଳା ହୋଇଛନ୍ତି ସ୍ୱାବଲମ୍ବୀ। ସହାୟତା ଯୋଗାଉଛି ମିଶନ ଶକ୍ତି। ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।